ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବହୁତ ଟେଷ୍ଟି କଖାରୁ ବଡ଼ି ଟମାଟୋ ଖଟା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଓ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇଛି। ଆଉ ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇବି କିଛି କଖାରୁ ବଡ଼ି। ତାପରେ ଆମେ ବଡ଼ିଟିକୁ ଟିକେ ଫ୍ରାଏ କରିଦେବା। ତ ଦେଖନ୍ତୁ, ଏଠି ବଡ଼ିଟା ପୁରା ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିନେବା। ତ ଏଠି ମୁଁ ଆମ ପ୍ୟାନ୍ରେ ଆଉ ଟିକେ ରିଫାଇନ୍ ତେଲ ଆଡ଼୍ କରିବି। ଆଉ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା କିଛି ପଞ୍ଚଫୁଟଣ। ତାକୁ ଟିକେ ଭଲସେ ଭାଜି ନେବା। ତାପରେ ସେଥିରେ ପକାଇବା କିଛି କଟା କଞ୍ଚା ଲଙ୍କା, ଛେଚା ଅଦା। ତାପରେ ତାକୁ ଟିକେ ଭଲସେ ଭାଜି ନେବା। ତାପରେ ସେଥିରେ ପକାଇବା 1 ପିଞ୍ଚ ହେଙ୍ଗୁ, କିଛି ଭେସୁଙ୍ଗା ପତ୍ର, ତ ଏବେ ଏଠି ମୁଁ କିଛି ଟମାଟୋ ନେଇଛି। ଟମାଟୋକୁ ଏଠି ମୁଁ ଭଲସେ ପୁରା କାଟି ଦେଇଛି, ଆପଣ ଦେଖିପାରୁଥିବେ। ଏବେ ସେଟାକୁ ଆମେ ସେଥିରେ ପକାଇଦେବା ଆଉ ତାକୁ ଟିକେ ଭାଜି ନେବା। ତାପରେ ସେଥିରେ ପକାଇବା ଟିକେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ କିଛି ଲୁଣ, ତାପରେ ତାକୁ ଆମେ ଟିକେ ଭଲସେ ମିକ୍ସ କରିଦେବା। ଆଉ ଟମାଟୋରୁ ଟିକେ ପାଣି ବାହାରିବା ପାଇଁ ତାକୁ ଆମେ ଘୋଡ଼େଇକି ଟିକେ ସମୟ ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଆମେ ଏଠି ଘୋଡ଼ଣୀ କାଢ଼ିକି ଦେଖିବା। ଆପଣ ଏଠି ଦେଖିପାରୁଥିବେ, ଟମାଟୋର ପାଣି ଗୁଡ଼ା ବାହାରି ପଳାଇ ଆସିଲାଣି। ତ ଏବେ ଏଠି ମୁଁ କିଛି ଖଜରା ନେଇଛି। ଖଜରାକୁ ଧୋଇକି ତାର ମଞ୍ଜି ଗୁଡ଼ା ତାଠୁ ଛଡ଼େଇ ଦେଇଛି। ଏବେ ସେଥିରେ ଆମେ ତାକୁ ସେଥିରେ ପକାଇଦେବା। ତାପରେ ଆମେ ଯେଉଁ ବଡ଼ି ଗୁଡ଼ିକୁ ଫ୍ରାଏ କରିଥିଲେ, ସେଟାକୁ ଆମେ ସେଥିରେ ପକାଇଦେବା ଆଉ ତାକୁ ଭଲ ଭାବେ ମିକ୍ସ କରିନେବା।
ତାପରେ ସେଥିରେ ଟିକେ ପାଣି ଆଡ଼୍ କରିବା ଆଉ ତାକୁ ଭଲସେ ମିକ୍ସ କରିନେବା। ଆଉ ଏବେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ ବର୍ତ୍ତମାନ ମୋର ଏଠି 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ତ ଏଇଟା ଆମର ଏଠି ପୁରା ରେଡ଼ି ହେଇଗଲାଣି। ତାପରେ ଏଥିରେ ମୁଁ ପକେଇବି କିଛି ଗୁଡ଼। କିଛି କୋରା ନଡ଼ିଆ, କିଛି ଭଜା ଜିରା ଲଙ୍କା ଗୁଣ୍ଡ, କିଛି ଧନିଆ ପତ୍ର। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା। ଆଉ ଗୁଡ଼ଟା ଖଟା ସହିତ ମିଶିବା ପାଇଁ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ମୁଁ ଏଠି ଘୋଡ଼ଣୀ କାଢ଼ିକି ଦେଖିବି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଗୁଡ଼ଟା ଖଟା ସହିତ ପୁରା ଭଲସେ ମିଶିଗଲାଣି। ତ ଏବେ ଏଇଟା ଆମର ଏଠି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି କଖାରୁ ବଡ଼ି ଟମାଟୋ ଖଟା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।